ଏବେ ଆସୁଛି ବଡ଼ ଖବର, ଶୁଟିଂ ସେଟ୍‌ରେ ଶିଳ୍ପାଙ୍କ ଗୋଡ଼ ଭାଙ୍ଗିଲା। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସହ ଏକ ବଡ଼ ଦୁର୍ଘଟଣା ଘଟିଛି। ଆଗାମୀ ସିରିଜର ସୁଟିଂ ସମୟରେ ତାଙ୍କର ଗୋଡ଼ ଭାଙ୍ଗିଯାଇଛି। ଶିଳ୍ପା ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ଏନେଇ ସୂଚନା ଦେଇଛନ୍ତି। ତେବେ ଫଟୋରେ ତାଙ୍କୁ ଏକ ହ୍ୱିଲ୍ ଚେୟାରରେ ବସି ଡାକ୍ତରଖାନାରେ ଦେଖିବାକୁ ମିଳିଛି। ଆଉ ଫଟୋ କ୍ୟାପସନରେ ସେ ଲେଖିଛନ୍ତି, "Roll camera action, break a leg", ଏବଂ ମୁଁ ପ୍ରକୃତରେ ଏହା କରିଥିଲି। ବର୍ତ୍ତମାନ 6 ସପ୍ତାହ ଧରି ମୁଁ ସୁଟିଂ କରିପାରିବି ନାହିଁ, ମାତ୍ର ମୁଁ ଖୁବ୍ ଶୀଘ୍ର ଫେରିବି। ସେ ପର୍ଯ୍ୟନ୍ତ ସମସ୍ତେ ପ୍ରାର୍ଥନା କରନ୍ତୁ। ତେବେ କହି ରଖୁଛୁ, ଶିଳ୍ପା ସେଠୀ ଗୋଆରେ ତାଙ୍କର ଆଗାମୀ web series Indian Police Force ପାଇଁ ସୁଟିଂ କରୁଥିଲେ। ଏହି ସିରିଜର ନିର୍ଦ୍ଦେଶନା ଦେଇଛନ୍ତି ରୋହିତ ସେଠୀ। ନିକଟରେ ସୁଟିଂ ସମୟରେ ଶିଳ୍ପାଙ୍କ ଏକ ଭିଡ଼ିଓ କ୍ଲିପ୍ ପ୍ରଶଂସକଙ୍କ ସହ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା। ଏହି ଭିଡ଼ିଓରେ ସେ ଜବରଦସ୍ତ ଷ୍ଟଣ୍ଟ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହି ସିରିଜରେ ସେ ଜଣେ ମହିଳା ପୋଲିସ ଭୂମିକାରେ ନଜର ଆସିବେ। ତେବେ ଶିଳ୍ପା ନିକଟରେ ନିକାମା ଫିଲ୍ମରେ ମଧ୍ୟ ନଜର ଆସିଥିଲେ। ସାବିର ଖାନଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ବକ୍ସ ଅଫିସରେ ଫ୍ଲପ୍ ହୋଇଛି। ଏଇଭଳି ସିନେ ଦୁନିଆର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ସାଙ୍ଗରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।